ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେଜ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ରାତ୍ର କାଳରେ ପ୍ରଭୁ ତାଙ୍କର ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଅଳ୍ପ ସମୟ ସୁଯୋଗ ପ୍ରଦାନ କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ବିଶେଷ କରି ଦେଖିବା, ବର୍ତ୍ତମାନ ଆଜି ଅନେକ ମଣ୍ଡଳୀ ମଧ୍ୟରେ ମଣ୍ଡଳୀର ଅର୍ଥ କଣ ଜାଣୁ ନାହାନ୍ତି ପର୍ଯ୍ୟନ୍ତ। ଆଉ ବିଶେଷ ମଣ୍ଡଳୀ, ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣ୍ଡଳୀ ଭିତରେ ଆଉ ଗୋଟେ ମଣ୍ଡଳୀ ଲୁଚିକି ରହିଅଛି, ଗୁପ୍ତ ଭାବରେ ରହିଅଛି। ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରିନାହାନ୍ତି। ଏଣୁ ସ୍ୱଳ୍ପ ସମୟ ଆମେ ଦେଖିବା। ବିଶେଷ କରି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରିବା। ପ୍ରସଙ୍ଗର ନାମ ହେଲା ସୂର୍ଯ୍ୟ ପରିହିତା ସ୍ତ୍ରୀ କିଏ ଓ ଅର୍ଥ କଣ? ପ୍ରଭୁଙ୍କ ନାମ ଗୌରବ। ଯାହା ବାକ୍ୟରେ ଲେଖାଯାଇଛି, ପ୍ରକାଶିତ 12 ଅଧ୍ୟାୟ ତହିଁର 1 ପଦରେ ଗୋଟିଏ ବିଷୟ ଲେଖାଯାଏ। ଆମେ ପାଠ କରି ଏଠାରେ ଏ ପ୍ରକାର ଲେଖାଯାଉଛି, ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ 12 ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ। ପ୍ରଭୁଙ୍କ ନାମ ଗୌରବ। ବିଶେଷ କରି ପ୍ରିୟ ଲୋକମାନେ, ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆଉ ଅନେକ ଲୋକ କହୁଛନ୍ତି ଏହି ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 1 ପଦକୁ ସୂର୍ଯ୍ୟ ପରିହିତା ସ୍ତ୍ରୀ। ଏଟାକୁ ଅନେକ ଲୋକ କହୁଛନ୍ତି, ପ୍ରଭୁଙ୍କ ଲୋକମାନେ, ଏ ସ୍ତ୍ରୀ ହେଉଛନ୍ତି ମରିୟମ ବୋଲିକି। ଆଉ ସ୍ତ୍ରୀ ମଧ୍ୟରେ ଯିଏ ଅଛନ୍ତି ଗର୍ଭଜାତ ହେଇକି ଗର୍ଭଧାରଣ କରୁଛନ୍ତି ସ୍ତ୍ରୀ ଲୋକ, ଆଉ ତାହାଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି ଅନେକ ଲୋକ କହୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ସୂର୍ଯ୍ୟ ପରିହିତା ଅର୍ଥାତ୍ ସୂର୍ଯ୍ୟକୁ ପିନ୍ଧିଥିବା ଏକ ସ୍ତ୍ରୀ ଲୋକ, ସୂର୍ଯ୍ୟକୁ ପରିଧାନ, ସୂର୍ଯ୍ୟକୁ ପିନ୍ଧିଥିବା ଜଣେ ସ୍ତ୍ରୀ ବିଷୟ ଏଠାରେ କୁହାଯାଉଛି। ସୂର୍ଯ୍ୟ ପରିହିତାର ଅର୍ଥ ଜଣେ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପିନ୍ଧିଛି, ସୂର୍ଯ୍ୟକୁ ପରିଧାନ କରିଛି। ବାସ୍ତବରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୂର୍ଯ୍ୟକୁ ମଣିଷ କେବେ ପରିଧାନ କରିପାରେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ତ୍ରୀର ଅର୍ଥ କ'ଣ ଅଟେ, ଏ ସୂର୍ଯ୍ୟର ଅର୍ଥ କ'ଣ ଅଟେ, ତାହା ଆମକୁ ବୁଝିବାକୁ ପଡ଼ିବ। ଆକ୍ଷରିକ ବାସ୍ତବ ଭାବରେ ଆମେ ଏହା ଚିନ୍ତା କରିନେବା ତା ଭୁଲ ଧାରଣା, କିନ୍ତୁ ଆମେ ଜାଣିବା ଆତ୍ମିକ ଭାବରେ ଗବେଷଣା କରିକି ଏ ସୂର୍ଯ୍ୟର ଅର୍ଥ ଆଉ ସ୍ତ୍ରୀର ଅର୍ଥ କ'ଣ ଆମେ ଜାଣିବାକୁ ପଡ଼ିବ। ଆଜି ଅନେକ ଲୋକମାନେ ସ୍ତ୍ରୀ ଜାଗାରେ ମରିୟମକୁ ରଖୁଛନ୍ତି। ତାପରେ ପ୍ରଭୁଙ୍କର ଲୋକମାନେ ଆମ ଏଇ ଯେଉଁ ପୁତ୍ର ସନ୍ତାନ ତା ଜାଗାରେ ଯୀଶୁ ଖ୍ରୀଷ୍ଟଙ୍କୁ ରଖୁଅଛନ୍ତି। ଏହା ନୁହଁ, ତା ଭୁଲ ଧାରଣା। ଅନେକ କାଥଲିକ ମାନଙ୍କ ମଧ୍ୟ ଧାରଣା ଏହା ଅଟେ। କାଥଲିକ ମାନେ ବି କହନ୍ତି ଏ ସ୍ତ୍ରୀ ହେଉଛନ୍ତି ମରିୟମ ଆଉ ସେ ପୁତ୍ର ସନ୍ତାନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ବୋଲିକି। ନୁହଁ। ତାପରେ ପ୍ରଭୁଙ୍କ ଲୋକମାନେ, ଅନେକ ଥିଓଲୋଜିନ୍ ମାନେ ମଧ୍ୟ ଏହା କହନ୍ତି କି ଏ ସ୍ତ୍ରୀ ଅର୍ଥାତ୍ ଇସ୍ରାଏଲ ଗୋଷ୍ଠୀକୁ ବୁଝାଯାଉଛି ସ୍ତ୍ରୀର ଅର୍ଥ ବୋଲି କହୁଛନ୍ତି, ଆଉ ପୁତ୍ର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ବୋଲିକି କହୁଛନ୍ତି। କିନ୍ତୁ ବାସ୍ତବରେ ଈଶ୍ୱରଙ୍କ ଶାସ୍ତ୍ର ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ତାହା ନୁହଁ। ଅନେକ ଲୋକ କାହିଁକି ଏଇ ଥିଓଲୋଜି ମାନେ ଏଇ ପ୍ରକାର ପ୍ରକାଶ କରୁଛନ୍ତି, ତାର ଅର୍ଥ ଏହା ଭବିଷ୍ୟତର ଘଟଣା ବିଷୟ ବୋଲିକି କହୁଛନ୍ତି, ଯାହା ଆଗାମୀ ବିଷୟରେ ଘଟିବା ପାଇଁ ଯିବା ବିଷୟ ବୋଲିକି କହୁଛନ୍ତି। କାରଣ ଇସ୍ରାଏଲର ଆଉ ବିଶେଷ ସେମାନେ କାହିଁକି ଏ ବିଷୟ ଘୋଷଣା କରୁଛନ୍ତି? ଯୋସେଫ ଯେଉଁ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି ଆଉ ଏହା ଘଟେ ଆଉ ଭବିଷ୍ୟତର ବିଷୟ ବୋଲିକି କହୁଛନ୍ତି, ହୁଏତ ହେଇପାରେ ବୋଲୁଛନ୍ତି। ଆଉ ତାହା ଲେଖାଯାଇଛି କେଉଁ ବିଷୟ ଯୋସେଫ ସ୍ୱପ୍ନ ଦେଖିଲେ? ଆଦି ପୁସ୍ତକ 34 ଅଧ୍ୟାୟ 5 ପଦ ଠାରୁ 9 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ତାହେଲେ ପ୍ରିୟ ଲୋକ ଆମେ ଜାଣିପାରିବା। ଏଇ ବିଷୟକୁ ଧରିକି ଅନେକ ଥିଓଲୋଜିନ୍ସ ମାନେ କହୁଛନ୍ତି କ'ଣ ବୋଲିକି ଏହା ଭବିଷ୍ୟତର ଘଟଣା ଆଉ ଘଟିବା ପାଇଁ ଯାଉଛି। ଆଉ ବିଶେଷ କରି ଏହା କ'ଣ ଇସ୍ରାଏଲର କ'ଣ ଇସ୍ରାଏଲ ଗୋଷ୍ଠୀ ନିମନ୍ତେ ବୋଲିକି କୁହାଯାଉଛି, କିନ୍ତୁ ଭୁଲ। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଏ ସ୍ତ୍ରୀ ଜଣେ ସୂର୍ଯ୍ୟକୁ ପରିଧାନ କରୁଛି, ଗୋଟିଏ ସୂର୍ଯ୍ୟକୁ ନେଇକି ପରିଧାନ କରୁଛି, ପିନ୍ଧିଛି। ଦେଖିବା ବିଶେଷ କରି ଏ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିଧାନ କରିଛି। ଦେଖିବା ବିଶେଷ ପ୍ରଥମରେ ଏ ସୂର୍ଯ୍ୟର ଅର୍ଥ କ'ଣ ଅଟେ, ସୂର୍ଯ୍ୟ କାହାକୁ ବୁଝାଯାଉଛି, ସୂର୍ଯ୍ୟ କିଏ ଅଟନ୍ତି, ଆଉ ଏ ସୂର୍ଯ୍ୟକୁ ପରିଧାନ ସ୍ତ୍ରୀ ଲୋକ କରିଛି, ଆର ପ୍ରକୃତ ବାସ୍ତବରେ ଆତ୍ମିକ ଅର୍ଥ କ'ଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏ ସୂର୍ଯ୍ୟ କିଏ ଅଟନ୍ତି ଦେଖିବା। ବିଶେଷ କରି ଲେଖାଯାଇଛି ଗୀତ ସଂହିତା 84 ଅଧ୍ୟାୟ ତହିଁର 11 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ମୁଁ ଆପଣଙ୍କର ପାଠ କରେ। ବିଶେଷ କରି ଏ ସୂର୍ଯ୍ୟର ଅର୍ଥ କ'ଣ ଆମେ ସେଠାରେ ଦେଖିବା। ଏ ସୂର୍ଯ୍ୟ କାହାକୁ ପୂଜା ଯାଉଛି? ଏଠାରେ ଏ ପ୍ରକାର ଲେଖାଗଲା, କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଳ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ। କ'ଣ ଅଟନ୍ତି? ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଳ ଅଟନ୍ତି। ଏଠାରେ ଦେଖୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୂର୍ଯ୍ୟ କି ଏ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିଧାନ କରିଛି। ତାର ଅର୍ଥ, ଏହି ସୂର୍ଯ୍ୟକୁ ପିନ୍ଧିବାର ଅର୍ଥ ଏହି ଯୀଶୁଖ୍ରୀଷ୍ଟଙ୍କୁ ଏ ସୂର୍ଯ୍ୟ ରୂପେ ପରିଧାନ କରିଛି, ପିନ୍ଧିଛି। ଆତ୍ମିକ ଅର୍ଥ ଏହା ଅଟେ। କାରଣ ବାସ୍ତବିକ ଭାବରେ, ଆକ୍ଷରିକ ଭାବରେ କି ସୂର୍ଯ୍ୟକୁ ପିନ୍ଧିପାରେ ନାହିଁ, ପରିଧାନ କରିପାରେ ନାହିଁ। ତାର ଅର୍ଥ ସ୍ୱୟଂ ଯୀଶୁଖ୍ରୀଷ୍ଟ ଏଠାରେ ହେଉଛନ୍ତି, ସେ କ'ଣ ଅଟନ୍ତି? ସୂର୍ଯ୍ୟ ଅଟନ୍ତି। ଆଉ ସେ ସୂର୍ଯ୍ୟ ହେଇଥିବା ଦ୍ୱାରା ହିଁ ସ୍ତ୍ରୀ ଲୋକ ଯୀଶୁଙ୍କୁ ବସ୍ତ୍ର ରୂପେ, ସୂର୍ଯ୍ୟ ରୂପେ ପରିଧାନ କରୁଛି, ପିନ୍ଧିଛି ଯୀଶୁଙ୍କୁ। ଆତ୍ମିକ ଅର୍ଥ ହେଉଛି ସେଇଟା। ଏ ଆକ୍ଷରିକ ସୂର୍ଯ୍ୟ ବୋଲି ଆମେ ଚିନ୍ତା କରିବା ଭୁଲ ଅଟେ। ସୂର୍ଯ୍ୟର ପ୍ରକୃତ ମିନିଂ, ପ୍ରକୃତର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟ। ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ସ୍ତ୍ରୀ ଲୋକ ପିନ୍ଧିବା ବିଷୟରେ ଏଠାରେ ଲେଖା ହେଇଛି। ତେଣୁକରି ଲେଖାଗଲା ପ୍ରକାଶିତ 12 ଅଧ୍ୟାୟରେ 1 ପଦରେ, ଏ ସ୍ତ୍ରୀ ଲୋକ ଯୀଶୁଖ୍ରୀଷ୍ଟ, ସୂର୍ଯ୍ୟ ପରିହିତା ସ୍ତ୍ରୀ ଅର୍ଥ ଯୀଶୁଙ୍କୁ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ। ଆଉ ଏ ସ୍ତ୍ରୀ ଲୋକର, ଏ ସ୍ତ୍ରୀର ଅର୍ଥ କ'ଣ ଅଟେ? ସ୍ତ୍ରୀ ଲୋକ କିଏ ଅଟେ? ଆଉ ସ୍ତ୍ରୀ ଲୋକ ଯୀଶୁଙ୍କୁ କାହିଁକି ପିନ୍ଧିଛି? ସ୍ତ୍ରୀର ଅର୍ଥ କ'ଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଆମେ ଦେଖିଲୁ କ'ଣ? କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଳ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଗୌରବ ଦେବେ। ସେ ସରଳା ଲୋକମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରେସ ପ୍ରେଷଙ୍କ ଲୋକମାନେ, ଏଠାରେ ଆମେ ଦେଖୁ ସୂର୍ଯ୍ୟର ଅର୍ଥ ହେଉଛନ୍ତି ସ୍ୱୟଂ ପରମେଶ୍ୱର ସୂର୍ଯ୍ୟ ଅଟନ୍ତି, ଯୀଶୁଖ୍ରୀଷ୍ଟ ସୂର୍ଯ୍ୟ ଅଟନ୍ତି। ଏଣୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଏ କ'ଣ କରୁଅଛି, ପରିଧାନ କରୁଅଛନ୍ତି, ଯୀଶୁଙ୍କୁ ନାଇକି ସୂର୍ଯ୍ୟ ରୂପେ ପରିଧାନ କରିଅଛି, ବସ୍ତ୍ର ରୂପେ ପିନ୍ଧି ଦେଇଅଛି। ଯଦି ଆମେ ଦେଖିବା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ କେମିତି ଯୀଶୁଙ୍କୁ ପିନ୍ଧିଲେ ସୂର୍ଯ୍ୟକୁ, ଏ ବସ୍ତ୍ର, ଏ ସୂର୍ଯ୍ୟକୁ କେମିତି ନିଜକୁ ସୂର୍ଯ୍ୟକୁ ପିନ୍ଧିଲେ, ପରିଧାନ କଲେ? ଯାହା ମଲାକି ପୁସ୍ତକରେ ଲେଖାଯାଇଛି, ମଲାକି 4 ଅଧ୍ୟାୟରେ 2 ପଦରେ ବିଶେଷ କରି ଲେଖାଯାଏ ଗୋଟିଏ ବିଷୟ। ମଲାକି 4 ଅଧ୍ୟାୟରେ 2 ପଦରେ ଏ ପ୍ରକାର ଲେଖାଯାଏ, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ। ଏ ଧର୍ମରୂପ ସୂର୍ଯ୍ୟ କିଏ ଅଟନ୍ତି ପ୍ରିୟ ଲୋକମାନେ? ଦେଖନ୍ତୁ ଏଠାରେ ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମେମାନେ ତାହାର ଆଉ ବାହାର ହୋଇ ହୃଷ୍ଟପୃଷ୍ଟ ଗୌଷ୍ଠବ ତୁଲ୍ୟ କୁଦା ମାରିବ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଯଦି ଦେଖିବା, ଧର୍ମରୂପ ସୂର୍ଯ୍ୟ ଅଟନ୍ତି ଯୀଶୁଖ୍ରୀଷ୍ଟ। ପ୍ରକାଶିତ 12 ଅଧ୍ୟାୟ 1 ପଦ କ'ଣ ଲେଖାଗଲା? ସୂର୍ଯ୍ୟ ପରିହିତା ସ୍ତ୍ରୀ, ସୂର୍ଯ୍ୟକୁ ପିନ୍ଧିଥିବା, ପରିଧାନ କରିଥିବା ଜଣେ ସ୍ତ୍ରୀ ଲୋକ। ଏ ସୂର୍ଯ୍ୟକୁ ଆମେ ଯଦି ରଖି, ଏ ସୂର୍ଯ୍ୟ ସ୍ୱୟଂ ଯୀଶୁ ଅଟନ୍ତି, ପରମେଶ୍ୱର ଅଟନ୍ତି। ଆଉ ଯେଉଁ ଯୀଶୁଙ୍କୁ ସୂର୍ଯ୍ୟକୁ ପରିହିତ, ଅର୍ଥାତ୍ ଯୀଶୁଙ୍କୁ ସୂର୍ଯ୍ୟକୁ ପିନ୍ଧିବା ଅର୍ଥ ହେଉଛି ଯୀଶୁଙ୍କୁ ନିଜ ଜୀବନରେ ପରିଧାନ କରିବା, ଯୀଶୁଙ୍କୁ ପିନ୍ଧିବା ଏଠାରେ ବୁଝାଯାଏ ଆତ୍ମିକ ଅର୍ଥ। ଆଉ ଏ ସ୍ତ୍ରୀ ଲୋକ କାହାକୁ ବର୍ତ୍ତମାନ ପିନ୍ଧିଛି? ଏବେ ସୂର୍ଯ୍ୟକୁ ପିନ୍ଧିଛି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସୂର୍ଯ୍ୟ ଅଟନ୍ତି। ଆଉ ସେ ସୂର୍ଯ୍ୟକୁ ଏ ପରିଧାନ କରିଛି। ଅର୍ଥାତ୍ ଯେଉଁମାନେ ପ୍ରିୟ ଲୋକମାନେ, ଯୀଶୁ ନିଜେ ଧାର୍ମିକ ରୂପ ସୂର୍ଯ୍ୟ ଅଟନ୍ତି। ଏଣୁକରି ଯୀଶୁଙ୍କୁ ପିନ୍ଧିବା ଦ୍ୱାରା, ଯୀଶୁଙ୍କୁ ପରିଧାନ କରିବା ଦ୍ୱାରା ଏ ସୂର୍ଯ୍ୟକୁ ପରିଧାନ କରିଅଛି। ଅର୍ଥାତ୍ ଧାର୍ମିକ ରୂପକୁ ନେଇକି, ଧାର୍ମିକ ରୂପକୁ କ'ଣ କରିଅଛି? ସୂର୍ଯ୍ୟକୁ ନେଇକି ପରିଧାନ କରିଅଛି। ଆଉ କେତେବେଳେ ପ୍ରଭୁଙ୍କ ନାମ ଗୌରବ। ଆମେ ଦେଖିଲୁ ସୂର୍ଯ୍ୟର ଅର୍ଥ ହେଉଛନ୍ତି ସ୍ୱୟଂ ଯୀଶୁଖ୍ରୀଷ୍ଟ। ଯିଏ ଯୀଶୁଙ୍କୁ ପ୍ରାପ୍ତ ହେଇଛି, ଯୀଶୁଙ୍କୁ ପାଇଛି, ସେ ଯୀଶୁଙ୍କୁ ଗ୍ରହଣ କରିଅଛି, ସେ ଯୀଶୁଙ୍କୁ ସୂର୍ଯ୍ୟ ବସ୍ତ୍ର ରୂପେ ପରିଧାନ ମାନେ କ'ଣ କରୁଛି? ପାଇଅଛି, ପିନ୍ଧିଅଛି, ସେ ପରିଧାନ କରିଅଛି। କାରଣ ସେ କ'ଣ? ଧର୍ମ ରୂପ ସୂର୍ଯ୍ୟଦାୟକ ଅଟନ୍ତି ସେ। ପ୍ରଭୁଙ୍କ ନାମ ଗୌରବ। ଏବେ ଦେଖିବା ବିଶେଷ କରି ଏ ସ୍ତ୍ରୀ ଲୋକ କିଏ ଅଟନ୍ତି। ଆମେ ଦେଖିଲୁ ସୂର୍ଯ୍ୟର ଅର୍ଥ ଜାଣିପାରିଲୁ। ବର୍ତ୍ତମାନ କହିବା ପାଇଁ ଯାଏ ସ୍ତ୍ରୀ ଲୋକ କିଏ? କାରଣ ବାକ୍ୟରେ ଆଧ୍ୟାତ୍ମିକ ଜୀବନ ବାକ୍ୟ ଆମମାନଙ୍କୁ ବୁଝିବା ପାଇଁ ହେଲେ ଆମେ ଆତ୍ମିକ ଦିଗକୁ ଯିବାକୁ ପଡ଼ିବ, ଆତ୍ମିକ ବିଷୟକୁ ଚିନ୍ତା କରିବାକୁ ପଡ଼ିବ। ବିଶେଷ ଆକ୍ଷରିକ ଭାବରେ ପ୍ରକାଶିତ 12 ଅଧ୍ୟାୟ 1 ପଦରେ ଲେଖାଗଲା ସ୍ତ୍ରୀ ବୋଲିକି, କିନ୍ତୁ ବାସ୍ତବ ଭାବରେ ସ୍ତ୍ରୀ ବୋଲିକି ଆମେ ଭାବି ନେଲେ ହେବ ନାହିଁ। ସ୍ତ୍ରୀ କାହାକୁ ବୁଝାଯାଉଛି? ସ୍ତ୍ରୀ ଲୋକ କିଏ ଅଟନ୍ତି? ଆଉ ସ୍ତ୍ରୀ କାହିଁକି ସୂର୍ଯ୍ୟକୁ ପରିଧାନ କଲା? ସ୍ତ୍ରୀର ଅର୍ଥ କ'ଣ ଆମେ ଅଳ୍ପ ସମୟ ବୁଝିବା, ଦେଖିବା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଗୌରବ। ଏ ସ୍ତ୍ରୀକୁ ବାସ୍ତବରେ କ'ଣ ଏ ସ୍ତ୍ରୀ ବାସ୍ତବରେ ଅଟନ୍ତି, ସ୍ତ୍ରୀକୁ ବୁଝାଯାଉଛି। ନୂତନ ନିୟମ ମଧ୍ୟରେ ଯଦି ଆମେ ଦେଖିବା, ଏ ସ୍ତ୍ରୀ ଲୋକକୁ ନାଇକି ନୂତନ ନିୟମ ମଧ୍ୟରେ ମଣ୍ଡଳୀକୁ ବୁଝାଯାଉଛି। ବାସ୍ତବ ସ୍ତ୍ରୀ ଲୋକ ହେଉଛି ମଣ୍ଡଳୀକୁ ଏହା ଦର୍ଶାଯାଉଛି। ନୂତନ ନିୟମ ମଧ୍ୟରେ ବାସ୍ତବ ସ୍ତ୍ରୀ ଲୋକ ଅଟନ୍ତି ମଣ୍ଡଳୀ। ଆଉ ଆଜି ଏ ମଣ୍ଡଳୀ ଯୀଶୁଙ୍କୁ, ଏ ସୂର୍ଯ୍ୟକୁ, ସ୍ୱୟଂ ଯୀଶୁଙ୍କୁ ନାଇକି ବସ୍ତ୍ର ରୂପେ ପରିଧାନ କରୁଅଛନ୍ତି, ବସ୍ତ୍ର ରୂପେ ସେମାନେ ପିନ୍ଧୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଏ ସ୍ତ୍ରୀ କାହାକୁ ଦର୍ଶାଯାଉଛି? ମଣ୍ଡଳୀକୁ ଦର୍ଶାଯାଉଛି। ହଁ, ଆଉ ମଣ୍ଡଳୀ ଯୀଶୁଙ୍କୁ ଯେବେ ମଣ୍ଡଳୀ ଯୀଶୁଙ୍କୁ ପିନ୍ଧିବ, ପରିଧାନ କରିବ, ପ୍ରଭୁଙ୍କ ନାମ ଗୌରବ। ଧାର୍ମିକତାକୁ ଧାରଣ କରିଛି ମଣ୍ଡଳୀ। ଆଜି ଯୀଶୁଙ୍କୁ ମଣ୍ଡଳୀ ପରିଧାନ କରି, ମଣ୍ଡଳୀ ପିନ୍ଧି ନାଇକି ଧାର୍ମିକତାକୁ ନାଇକି ପରିଧାନ କରୁଛି, ଧାର୍ମିକତାକୁ ନାଇକି ପିନ୍ଧୁଅଛି। ବିଶେଷ କରି ମଣ୍ଡଳୀର ଅର୍ଥ କ'ଣ ଯଦି ଆମେ ଦେଖିବା, ଗାଲାତୀୟ 3 ଅଧ୍ୟାୟରେ ଗୋଟିଏ ବିଷୟ ଲେଖା ଅଛି। ଗାଲାତୀୟ 3 ଅଧ୍ୟାୟ 27 ପଦରେ ମୁଁ ଆପଣମାନଙ୍କ ପାଇଁ ପାଠ କରୁଛି। ଏଠାରେ ଏହି ପ୍ରକାର ଲେଖାଯାଇଛି, ମଣ୍ଡଳୀର ଅର୍ଥ କ'ଣ? ଗାଲାତୀୟ 3:27ରେ, ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଏହା କାହାକୁ ବୁଝାଯାଉଛି? ମଣ୍ଡଳୀକୁ। ପ୍ରଭୁଙ୍କ ନାମ ଗୌରବ। ମଣ୍ଡଳୀକୁ। ଯେ ଯୀଶୁଙ୍କୁ ଗ୍ରହଣ କରେ ସେ ମଣ୍ଡଳୀ ଅଟେ। ଆଉ ଯେ ମଣ୍ଡଳୀ ଯେ ଯୀଶୁଙ୍କୁ ଗ୍ରହଣ କରୁଛି, ସେ ଯୀଶୁଙ୍କୁ ବସ୍ତ୍ର ରୂପେ ନିଜ ଜୀବନରେ ପିନ୍ଧୁଅଛି, ପରିଧାନ କରୁଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବ ମହିମା। ଯଦି ପ୍ରକୃତରେ ବାପ୍ତିସ୍ମ ନେଇଛୁ ଆମେ, ମଣ୍ଡଳୀ ଯଦି ପ୍ରକୃତରେ ବାପ୍ତିସ୍ମ ନେଉଛି, ତ ପରିତ୍ରାଣରେ ଯୀଶୁଙ୍କୁ ବସ୍ତ୍ର ରୂପେ କ'ଣ କରୁଛି? ପରିଧାନ କରୁଛି। ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରୁଛି। ଆଉ ଧାର୍ମିକ ଭାବରେ କ'ଣ ହେଇଛି? ଗଣିତ ହେଉଛି, ଧାର୍ମିକ ଭାବରେ ଗଣାଯାଉଛି। କାରଣ ସେ ଧର୍ମ ରୂପ ଯୀଶୁଙ୍କୁ ଆପଣ ଜୀବନରେ ପରିଧାନ କରିବା ଦରକାର। ସେ ଧାର୍ମିକ ଭାବରେ ଗଣିତ ପରିଚିତ ହେଉଛି। ପ୍ରଭୁଙ୍କ ଲୋକମାନେ, ହଁ, ବସ୍ତ୍ର ଯେପରି, ବସ୍ତ୍ର କ'ଣ ଦରକାର? ଆମେ ବସ୍ତ୍ର ଆକ୍ଷରିକ ଭାବରେ ବସ୍ତ୍ର ପିନ୍ଧୁଛୁ ଲଜ୍ଜା ଉଲୁଙ୍ଘନ ଢାଙ୍କିବା ପାଇଁ, ଉଲୁଙ୍ଗତାକୁ, ଲଜ୍ଜାକୁ ଢାଙ୍କିବା ପାଇଁ, ଗୋଡ଼େଇ ରଖିବା ପାଇଁ। ସେହିପରି ଆମ ପାପକୁ, ଆମ ଧର୍ମକୁ, ଆମର ଭୁଲକୁ, ଆମ ଦୋଷକୁ, ଆମ ସକଳ ଦାଗକୁ ଯୀଶୁ ଧାର୍ମିକତାରେ ପରିଣତ କରିବା ପାଇଁ, ବଦଳାଇ ଦେବା ପାଇଁ ତାଙ୍କର ଧାର୍ମିକ ରୂପ ବସ୍ତ୍ରକୁ ଆମମାନଙ୍କ ଜୀବନରେ ସେ କ'ଣ କରିଅଛନ୍ତି? ପରିଧାନ କରିଅଛନ୍ତି। ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି, ବସ୍ତ୍ର ରୂପେ ପରିଧାନ କରନ୍ତି, ସେମାନଙ୍କର ପ୍ରତ୍ୟେକ ପାପ, ପ୍ରତ୍ୟେକ ଦାଗ, ପ୍ରତ୍ୟେକ ଧର୍ମର ବିଷୟ ସମ୍ପୂର୍ଣ୍ଣ ଧାର୍ମିକ ରୂପ ଭାବରେ ଗଣିତ ହୋଇଯାଇଥାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ ଆମେ ଦେଖିଲୁ ବର୍ତ୍ତମାନ ଏଠାରେ ସ୍ତ୍ରୀର ଅର୍ଥ ହେଉଛି ମଣ୍ଡଳୀ, ଆଉ ଏ ସୂର୍ଯ୍ୟର ଅର୍ଥ ହେଉଛି ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏଣୁ ମଣ୍ଡଳୀ ଏଠାରେ ଆମେ ଦେଖୁ ମଣ୍ଡଳୀ, ଏ ସ୍ତ୍ରୀ ଲୋକ ସୂର୍ଯ୍ୟକୁ ପରିଧାନ କରୁଛି, ଅର୍ଥାତ୍ ଆଜି ମଣ୍ଡଳୀ ଯୀଶୁଙ୍କୁ ପରିଧାନ ପିନ୍ଧିଅଛି, ଯୀଶୁଙ୍କୁ ବସ୍ତ୍ର ରୂପେ କ'ଣ କରୁଛି? ପରିଧାନ କରୁଛି। ଏଣୁ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଆମେ ମଣ୍ଡଳୀ ଆଜି ଯୀଶୁଙ୍କୁ ପ୍ରାପ୍ତ ହେଇଛୁ। ଆମେ ଯୀଶୁଙ୍କୁ ପିନ୍ଧିକି ଆଉ କୌଣସି ଏହି ପ୍ରକାର ଅନ୍ୟ ବିଷୟରେ, ଅନ୍ୟ ବସ୍ତ୍ରରେ ଯେପରି ଆମେ ପରିଧାନ ନ କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ତାଙ୍କର ବସ୍ତ୍ରଠାରୁ ବାହାର ନେଇପାରିବ। ପ୍ରଭୁ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।